ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏହି ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଏହି ବାଦିପାଲା ମଞ୍ଚରେ ଆପଣମାନେ ପ୍ରତିଥର ଦେଖୁଛନ୍ତି ଏକ ନୂତନ ନୂତନ ପ୍ରସଙ୍ଗ, ନୂତନ ଧରଣର ଆଲୋଚନା ଏବଂ ସେ ଆଲୋଚନା ଭିତରେ ଆମର ପୌରାଣିକ, ଐତିହାସିକ ଏବଂ କିଛି କାଳ୍ପନିକ ପ୍ରସଙ୍ଗକୁ ନେଇ ଆମେ ଯେପରି ଭାବରେ ଆପଣମାନଙ୍କ ନିକଟରେ ଏହି ବାଦିପାଲା ମଞ୍ଚକୁ ଉପସ୍ଥାପନା କରୁଛୁ, ଏଥିରେ ଆପଣମାନେ ଆମର ଭାରତୀୟ ସଂସ୍କୃତିର ଆତ୍ମାର ସନ୍ଧାନ ପାଉଛନ୍ତି, ଉତ୍କଳୀୟ ସଂସ୍କୃତି କଳାର ଆତ୍ମାର ସନ୍ଧାନ ପାଉଛନ୍ତି। ଆମର ଯଦି ସଂସ୍କୃତି ବଞ୍ଚିଥାଏ, କଳା ବଞ୍ଚିଥାଏ, ସାହିତ୍ୟ ବଞ୍ଚିଥାଏ, ସଙ୍ଗୀତ ବଞ୍ଚିଥାଏ, ତେବେ ଏହି ପାଲା, ପାରମ୍ପରିକ ପାଲା ଏହାର ଏକ ପ୍ରଧାନ ସୂତ୍ରଧର, ଏହାର ଏକ ପ୍ରଧାନ ବାହକ। ଯେପରି ଭଗବତୀ ଗଙ୍ଗା ଭଗବାନଙ୍କର ପଦାରବିନ୍ଦ ମକରନ୍ଦ ହେଇକି ଝରି ଆସିଛନ୍ତି, ତିନିପୁର ଦେଇ ତ୍ରିପଥ ଗାଇଛନ୍ତି, ଠିକ୍ ସେହିପରି ଭାବରେ ଆମର ଅତୀତ, ଆମର ବର୍ତ୍ତମାନ, ଆମର ଭବିଷ୍ୟତ ତାର ଏକ ମୂଳ ସ୍ତମ୍ଭ ବା ଏକ ସୁନ୍ଦର ଭାବରେ ସେତୁବନ୍ଧ ରୂପରେ ପାଲା ହିଁ ଆମକୁ ବଞ୍ଚେଇ ରଖିଛି, ଆମକୁ ଉଜ୍ଜୀବିତ କରିଛି। ଆଜି ଯେଉଁ ପ୍ରସଙ୍ଗ ଆଲୋଚିତ ହେବାକୁ ଯାଉଛି, ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଆପଣ ଆଗରୁ ଶୁଣିଥିବେ, ଜାଣିଥିବେ, କିନ୍ତୁ ପୁଣି ଏକ ନୂତନ ଧରଣର ଆଲୋଚନା ହେଉଛି। ପ୍ରସଙ୍ଗର ନାମ ହେଉଛି ମହିୟସୀ ଲକ୍ଷେହୀରା। ଲକ୍ଷେହୀରା ପ୍ରସଙ୍ଗ ଅନେକ ଆଲୋଚନା କରିଛନ୍ତି, କିନ୍ତୁ ଲକ୍ଷେହୀରା ଯେ ଏକ ମହିୟସୀ ମହିଳା, ସେ କାହିଁକି ମହିୟସୀ? ସେ ସତୀ ନା ସେ ବାରାଙ୍ଗନା? ତାର ଚରିତ୍ରରେ କ'ଣ ସଦ୍ଗୁଣ ଅଛି ଯାହାକୁ ବାରମ୍ବାର ଆଲୋଚନା କରାଯାଉଛି, ବାରମ୍ବାର ତାର ଚରିତ୍ରକୁ ଏକ ଆଦର୍ଶ ଚରିତ୍ର ରୂପେ ଅନୁସରଣ ଅନୁଶୀଳନ କରାଯାଉଛି? ଆଜି ଏହି ବାଦିପାଲା ମଞ୍ଚରେ ଆମେ ସେହି ପ୍ରସଙ୍ଗର ପରିବେଷଣ ଦେଖିବା ଏବଂ ଶୁଣିବା। ଆମ ପାଖରେ ଅଛନ୍ତି ଗାୟକ ରସରାଜ ମେରୁନାଥ ମହାପାତ୍ର, ଟମାଣ୍ଡୋ ଭୁବନେଶ୍ୱରରୁ ଆସିଛନ୍ତି।
ନମସ୍କାର ସାର୍।
ଜୟ ଜଗନ୍ନାଥ। ଏବଂ ଅଛନ୍ତି ଗାୟକ ବାଣୀକଣ୍ଠ ରବୀନ୍ଦ୍ର କୁମାର ବୈରୀ ଶଲ୍ୟ, ସେ ଆସିଛନ୍ତି ପାଞ୍ଚଗାଁ ଖୋର୍ଦ୍ଧାରୁ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ବର୍ତ୍ତମାନ ଏହି ପ୍ରସଙ୍ଗ ପ୍ରାରମ୍ଭ କରିବେ ଗାୟକ ରସରାଜ ମେରୁନାଥ ମହାପାତ୍ର।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ, ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମଙ୍କ ପରମହଂସଙ୍କ ପ୍ରୀତି ଅର୍ଥେ, ଶିଶୁ ଅନନ୍ତ ପଦ୍ମଶ୍ରୀ ବାବା ବଳିଆଙ୍କ ପ୍ରୀତି ଅର୍ଥେ ବୋଲ ମନାନନ୍ଦେ କବାର ହରି ହରି ବୋଲ। ମା ଜଗତ ଜନନୀ ବିଶ୍ୱବନ୍ଦିନୀ ସତ୍ୟ ସନାତନୀ ଚିଦାନନ୍ଦୀ ବିଦ୍ୟାଦାୟିନୀ ବୀଣାପାଣି ମା ଝଙ୍କଡ଼ ଶାରଳାଙ୍କ ପ୍ରୀତି ଅର୍ଥେ, ଗ୍ରାମ ଦେବତୀ ମା ବଘେଇଙ୍କ ପ୍ରୀତି ଅର୍ଥେ, ସମସ୍ତ ଦେବାଦେବୀଙ୍କ ପ୍ରୀତି ଅର୍ଥେ ବୋଲ ମନାନନ୍ଦେ କବାର ହରି ହରି ବୋଲ। ଉକ୍ତ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ତଥା ସମୀକ୍ଷକ ମହୋଦୟ ଡକ୍ଟର ବାଗ୍ନୀ ଆପଣ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ସେଇ ନାରାୟଣ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ବିଶ୍ୱ ଦରବାରରେ ସମସ୍ତ ଶ୍ରୋତା ବକ୍ତା ମା ଭଉଣୀମାନଙ୍କର ସେଇ ନାରାୟଣ ମନଭୀଷ୍ଟ ପୂରଣ କରି ତାଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ମନାନନ୍ଦେ କବାର ହରି ହରି ବୋଲା। ପରିଶେଷରେ ଆହୁରି ଏକ ବାର ହରି ହରି ବୋଲା। ହେ।
କଞ୍ଜଳି କାସା ଭାକର କାରି ପିନାକିନା। ବି ଗୋପତୟ ବଦ୍ରୁଏ ଶାମ୍ବ ଜାମ୍ବ ନଗौ କଛ। ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜଣେ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା, ଜଣେ ସଂହାରକର୍ତ୍ତା। ଆଜିର ଏ ମଞ୍ଚ ଉପରେ ଏ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର ତଥା ସମୀକ୍ଷକ ମହୋଦୟଙ୍କର ଏବଂ ଏ ବିଶ୍ୱବାସୀ ବିଶ୍ୱ ଦରବାର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲ ଅନେକବାର। ଆସ ରାମଚରିତ ମାନସ ଶୁଣିବା, ଓ ଆସ ରାମଚରିତ
ମାନସ ଶୁଣିବା,
ଓ ଆସ
ରାମଚରିତ ମାନସ ଶୁଣିବା।
ରାମ ନାମ ତୁଣ୍ଡେ ଗାଇ, ରାମ ନାମ ପିଣ୍ଡେ ଧ୍ୟାଇ,
ରାମ ନାମ ପିଣ୍ଡେ ଗାଇ, ରାମ ନାମ ପିଣ୍ଡେ ଗାଇ,
ଆଉ ରାମ ନାମ ରସେ ସର୍ବେ ମର୍ଜିବା। ଆସ ରାମଚରିତ ମାନସ ଓ ଆସ
ଶୁଣିବା, ରାମଚରିତ ମାନସ ଶୁଣିବା।
ଜୟ ଜୟ ରାମଚନ୍ଦ୍ର ପ୍ରଭୁ ଲାଜୀବ ଲୋଚନ,
ଆସ ରାମଚରିତ ମାନସ,
ଜୟ ଜୟ ରାମଚନ୍ଦ୍ର ଭକ୍ତ ପ୍ରାଣ ଧନ,
ଆସ ରାମଚରିତ ମାନସ,
ଭକ୍ତ ଆଜି ଡାକୁଅଛି ଅନେକ ଦୂରରେ,
ଆସ ରାମଚରିତ ମାନସ,
ଲୟ ଲଗାଇଛି ତବ ରାଜୀବ ପୟରେ,
ଆସ ରାମଚରିତ ମାନସ,
ଗୁରୁଦେବଙ୍କ ଚରଣେ କରୁଛି ପ୍ରଣାମ,
ଆସ ରାମଚରିତ ମାନସ,
ଆଶୀର୍ବାଦ ମତେ ଗୁରୁ କରନ୍ତୁ ପ୍ରଦାନ। ଆସ ରାମଚରିତ ମାନସ। ବୋଲେ ସାବଧାନେ ସୁଜ୍ଞ ଜନ, ଏ ଶୁଣ ପୁରାଣ ଆଖ୍ୟାନ, ସୁଧା ସମ ଦେବୀ ଭାଗବତ ବର୍ଣ୍ଣନ। ଆଜି ବିଦ୍ୟାପତି ବିଷ୍ଣୁ ଦାସ ଅବନ୍ତୀ କଟକେ ବାସ। ହେ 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 ହେ, ତୁହେ ବାଲ୍ୟ ବନ୍ଧୁ ଥିଲେ ଅଛି କଥା, ତୁହେ ବାଲ୍ୟ ବନ୍ଧୁ ଥିଲେ ଅଛି କଥା। ଈଶ୍ୱର ଭକ୍ତ ବିଦ୍ୟାପତି, ଈଶ୍ୱର ଭକ୍ତ ବିଦ୍ୟାପତି, ଆରେ ବିଷ୍ଣୁ ଦାସ ସ୍ୱଭାବରେ
ରହିଯା।
ଆଜି ଲକ୍ଷ୍ୟ ଦେବର ବିଦ୍ୱାନ ସାମନ୍ତ ତଥା ଗୁଣଗ୍ରାହୀ ବିବେକୀ ମହୋଦୟ ଆଜି ପ୍ରାର୍ଥନା ଚ୍ୟାନେଲ ତାଙ୍କରି ମାନଙ୍କ ଉଦ୍ୟୋଗରେ ଆମମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆପଣଙ୍କର ମହିୟସୀ ଲକ୍ଷେହୀରା, ଏଇ ଲକ୍ଷେହୀରା ବିଷୟଟିକୁ ପରିବେଷଣ କରିବା ପାଇଁ ଆମେ ଦୁଇ ବନ୍ଧୁ ଆଜି ଆସିଛୁ। ଜଣେ ହେଲେ ଆମର ଖୋର୍ଦ୍ଧା ଜିଲ୍ଲାର ପାଞ୍ଚ ଗାଁ ନିବାସୀ ଆପଣଙ୍କର ଗାୟକ ବାଣୀକଣ୍ଠ ରବୀନ୍ଦ୍ର କୁମାର ମରିସଲ, ଆଉ ମୁଁ ଏ ତମାଣ୍ଡ ଭୁବନେଶ୍ୱରରୁ ଆସିଛି ମେରୁନାଥ ମହାପାତ୍ର। ଆଜି ଆମ ଦୁହିଁଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଆଜି ବାଦି ପାଲା ହବ। ବାସ୍ତବରେ ବିଷୟ ସ୍ଥାନ କାଳ ପାତ୍ର ନେଇ କର୍ମ କରାଯାଏ। ସାବଧାନେ ସୂର୍ଯ୍ୟଞ୍ଜନ ଶୁଣ ପୁରାଣ ଆଖ୍ୟାନ, ସୁଧା ସମ ଦେବୀ ଭାଗବତ ବର୍ଣ୍ଣନ। ତେଣୁ ଆଜି ଭାଗବତରୁ ଏଇ ବହିଟି ଆଜି ନିଷ୍କୃତ କରାଯାଇଛି। ବାସ୍ତବରେ ଯଦି ସ୍ଥାନ କାଳ ପାତ୍ର ନେଇ ଆମେ କର୍ମ କରିବା, ତାହେଲେ ସ୍ଥାନ କଣ, କାଳ କଣ, ପାତ୍ର କଣ? ଆଜ୍ଞା, ରାଜ୍ୟ ହେଲା ଅବନ୍ତୀ। ଏଇ ରାଜ୍ୟ ଅବନ୍ତୀରେ ଆଜ୍ଞା ଯୋଡ଼ିଏ ବାଲ୍ୟ ବନ୍ଧୁ ଥିଲେ, ଜଣକ ନାଁ ବିଦ୍ୟାପତି ଆଉ ଜଣା ବିଷ୍ଣୁ ଦାସ। ଆଜ୍ଞା, ଦୁଇ ଜଣ ଛାତ୍ର ଆଜ୍ଞା ପାଞ୍ଚ ମନ ସମାନ ନୁହେଁ କି ପାଞ୍ଚ ପ୍ରକୃତି ସମାନ ନୁହେଁ। ତେଣୁ କାହାର କୋଉ ପ୍ରକୃତି, କିନ୍ତୁ ବିଦ୍ୟାପତି ଥିଲେ ସଚୋଟ, ଧର୍ମପରାୟଣ, ନୀତିବାନ, କର୍ମନିଷ୍ଠା, କିନ୍ତୁ ତାର ଅପୋଜିଟ ଥିଲେ ବିଷ୍ଣୁ ଦାସ, ସର୍ବଦା ଖଳ ପ୍ରକୃତିର ଥିଲେ। ତେଣୁ ଦୁଇ ବାଲ୍ୟ ବନ୍ଧୁ ଯେତେବେଳେ ଆଜି ଗୁରୁକୁଳ ଆଶ୍ରମରେ ଅଧ୍ୟୟନ କରୁଛନ୍ତି, ଆଜ୍ଞା ଗୁରୁକୁଳ ଆଶ୍ରମ ଯେତେବେଳେ ପାଠ ପଢା ସରିଛି, ଅଧ୍ୟୟନ ସରିଛି, ତେଣୁ ସେଦିନ ଗୁରୁ କହିଲେ, ଦୁଇ ଛାତ୍ରଙ୍କୁ ଡାକିଲେ, ଦୁଇ ଶିଷ୍ୟଙ୍କୁ ଡାକିଲେ, କହିଲେ ଆରେ ତମର ତ ପାଠ ପଢା ସମାପନ ହେଇସାରିଲାଣି, ସବୁ ସରି ସାରିଲାଣି, ତେଣୁ ଏଣିକି ନିଜ ବାସକୁ ତୁମେ ଫେରିଯାଅ। ଯେତେବେଳେ କହିଦେଇଛନ୍ତି, ଆଜି ଦୁଇ ବନ୍ଧୁ ଆଜି ଗୁରୁଙ୍କ ପାଦ ତଳେ ପ୍ରଣାମ ଢାଳି ଆଶୀର୍ବାଦ ନେବା ପାଇଁ ଆଜି ଯାଇଛନ୍ତି। ଆଜ୍ଞା, ଗୁରୁ କିଏ? ନା ଗୁକାର ଅନ୍ଧକାର ସ୍ୟାତ ରୁକାର ତେଜ୍ୟ ମୁଚ୍ୟତେ। ଅନ୍ଧାରରୁ ଯିଏ ଆଲୋକକୁ ଦିଗ୍ଦର୍ଶନ ଦିଅନ୍ତି, ଆଜ୍ଞା ବାସ୍ତବରେ ସେ ହେଲେ ଗୁରୁ। ଆଜ୍ଞା, ଗୁରୁଙ୍କ ବିନା ଇଏ ଜୀବନ ହଉଛି ଅନ୍ଧକାର। ଆପଣ ଦେଖନ୍ତୁ, ନାରାୟଣ ଯାହା, ଭଗବାନ ଯାହା, ଗୁରୁ ମଧ୍ୟ ତାଙ୍କ ସହିତ ସମାନ।
ସମାନ।
ବାସ୍ତବରେ ସେଇ ଗୁରୁଙ୍କ ପାଖରୁ ଆଜି ବିଦ୍ୟା ନେବା ପାଇଁ ଆଜି ଦୁଇ ବାଲ୍ୟ ବନ୍ଧୁ ପାଦ ତଳେ ପ୍ରଣାମ କରିଛନ୍ତି। ଯେପରି ସୂର୍ଯ୍ୟଙ୍କ ବିନା ଦିବସ ଅନ୍ଧାର, ଚନ୍ଦ୍ରଙ୍କ ବିନା ରଜନୀ ଅନ୍ଧାର, ବାସ ବିନା ଅନ୍ଧାର ଘରେ କୋଠି ଯଦି ଦୀପଟିଏ ନ ଜଳିଲା ସେ ଘର ଅନ୍ଧାର।
ଅନ୍ଧାର, ଅନ୍ଧାର।
ତେଣୁ ଏ ଗୁରୁଙ୍କ ବିନା ଜୀବନଟା ହେଲା ଅନ୍ଧକାର।
ଅନ୍ଧାର।
ତେଣୁ ଅନ୍ଧାରରୁ ଆଲୋକକୁ ଦିଗ୍ଦର୍ଶନ ଦେବା ପାଇଁ ସର୍ବଦା ରହିଥାନ୍ତି ଗୁରୁ।
ଗୁରୁ, ଗୁରୁ।
ତେଣୁ ବାସ୍ତବରେ ଅତି ବଡ଼ି ଜଗନ୍ନାଥ ଦାସ କହିଲେ, କହିଲେ, ଗୁରୁଙ୍କୁ ନମଣି ମୋ ପର ଗୋବିନ୍ଦ, ଗୁରୁ ହିଁ ସାକ୍ଷାତ ଈଶ୍ୱର।
କଣ କହିଲେ? ଗୋବିନ୍ଦ ଗୁରୁ।
ଗୁରୁଙ୍କୁ ନମଣି ମୋ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ବାସ୍ତବରେ ଗୁରୁ ହେଉଛନ୍ତି ଭଗବାନ।
ଭଗବାନ।
ସେଇ ଭଗବାନଙ୍କ ପାଖରେ ପାଦ ପଦ୍ମରେ ଆଜି ଶରଣ ପଶିଛନ୍ତି ଆପଣଙ୍କ ଦୁଇ ଶିଷ୍ୟ।
ଆଚ୍ଛା, ଆଚ୍ଛା।
ପାଦ ତଳେ ନମସ୍କାର କଲେ। କହିଲେ, କର କୃପା ଗୁରୁଦେବ କର ଯୋଡ଼ି, ଆମ୍ଭେ କରୁଛୁ ସ୍ତବ।
ଗୁରୁଦେବ ହେ, ଆହେ ଗୁରୁଦେବ ହେ।
କର ଆଶୀର୍ବାଦ ବାରେ ଲବ ଗୁରୁଦେବ ହେ।
ଆଶୀର୍ବାଦ।
ଗୁରୁଙ୍କ ପାଦ ତଳେ ଯେତେବେଳେ ପ୍ରଣାମ ଢାଳିଦେଲେ, ଗୁରୁ ଆଜି ଆଶୀର୍ବାଦ ପ୍ରଦାନ କରିଦେଲେ, ତମେ ଯଶସ୍ରୀ ଲାଭ କର, ବିଦ୍ୱାନ ହୁଅ, ଯଶକୃତି ଅର୍ଜନ କର, ଦେଶେ ଦେଶେ ତମର ସୁନାମ ଆଜି ଅର୍ଜନ ହେଉଥାଉ। ବାସ୍ତବରେ ଆଶୀର୍ବାଦ ଢାଳିଦେଲେ, ତମେ ବିଦ୍ୱାନ ହୁଅ, ଯଶସ୍ୱୀ ହୁଅ, ଦେଶେ ଦେଶେ ନାଁ ଖ୍ୟାତ କର। ତେଣୁ ଗୁରୁଙ୍କ ଠାରୁ ବିଦ୍ୟା ନେଇ ଦୁଇ ବାଲ୍ୟ ବନ୍ଧୁ ଯେତେବେଳେ ଘରକୁ ଫେରୁଛନ୍ତି, ଏତିକି ବେଳେ ଆଜ୍ଞା ଦୋମୁଖୀ ରାସ୍ତା। ଗୋଟିଏ ପାର୍ଶ୍ୱରେ ଗଲେ ବିଷ୍ଣୁ ଦାସ, ଅପର ପାର୍ଶ୍ୱରେ ଗଲେ ବିଦ୍ୟାପତି।
ବିଦ୍ୟାପତି।
ଆଜ୍ଞା, ବିଦ୍ୟାପତି ଘରକୁ ଯାଇ, ବିଷ୍ଣୁ ଦାସ ଘରକୁ ଯାଇ କିଛି ଦିନ ଅନ୍ତର ହେଇଯାଇଛି। ଯେତେବେଳେ କାଳେ ଯୌବନ ପ୍ରାପ୍ତ ହେଲେ, ଏତିକି ବେଳେ ବିଦ୍ୟାପତିର ମା ସରଜୁ, ଆଜ୍ଞା, ବାପ ପିଲାଦିନୁ ମରିଯାଇଛି, ତେଣୁ ବିଧବା ମା ଦେଖିଲେ ପୁଅ ମୋର ଆଜି ଯୌବନ ହେଇସାରିଲାଣି, ତାର ବିବାହ କରିବା ପାଇଁ ପଡ଼ୋଶୀ ଘରୁ ଜଣେ ଦେବରଙ୍କୁ ଡାକିଦେଲେ। କହିଲେ, ଜାଣୁଛ, ମୋ ପୁଅର ପ୍ରାପ୍ତ ବୟସ ହେଇଗଲାଣି, ତେଣୁ ତାକୁ ଗୋଟିଏ ଝିଅଟିଏ ଛନ୍ଦି ଦେଲେ ମୁଁ ଏ ଜୀବନଟାକୁ ସୁଖମୟ କରିବି।
ଆଚ୍ଛା, ଆଚ୍ଛା।
ଏଇ କଥା ଚିନ୍ତା କରି ଯେତେବେଳେ ଦେବରକୁ ପଠେଇଲେ, ସେଇ ରାଜ୍ୟରେ ବୁଲି ବୁଲି ସୋମଗିରି ମିଶ୍ରଙ୍କର ଝିଅ, ବଡ଼ ଝିଅ କଲ୍ୟାଣୀ ସହିତ ଆଜି ବିବାହର ଆୟୋଜନ କରୁଛନ୍ତି। ଆଜ୍ଞା, ଯଦି ବିବାହ କରିବା ପାଇଁ ଗଲେ, ଝିଅ ଖୋଜିବା ପାଇଁ ଗଲେ, ବାସ୍ତବରେ କେମିତି ଝିଅ ହେଲେ ଆଜ୍ଞା ପୁଅକୁ ବିବାହ କରିବେ? ଆପଣଙ୍କର ମନୁ ସଂହିତା ଆଜି ପ୍ରମାଣ ଦିଏ। ବାସ୍ତବରେ କେମିତି ଝିଅ ହେଲେ ଉପଯୁକ୍ତ ବୋହୂ ବୋଲି ତମେ ପ୍ରମାଣ ନେଇପାରିବ। କହିଲେ, ଶ୍ୟାମା ମୃଗାକ୍ଷୀ କୁଚଯୁକ୍ତ ମଧ୍ୟା ସୌଭାଗ୍ୟ କେଶୀ ଯୁବତୀଞ୍ଚ ସୁଶୀଳା। ଗଭୀର ନାଭି ସମଦନ୍ତ ପନ୍ତି ତାସୁ ବିବାହ ଯଦି କ୍ଷୁଦ୍ର ଜାତି। କହିଲେ, ଶ୍ୟାମା ମୃଗାକ୍ଷୀ କୁଚଯୁକ୍ତ ମଧ୍ୟା, ଆଜ୍ଞା ଶ୍ୟାମଳ ବର୍ଣ୍ଣ ହେଇଥାଉ, କେଶ ଗୁଡ଼ିକ ଗହଳ ହେଇଥାଉ, ଆଜ୍ଞା ମୃଗ ନୟନୀ ଟିକେ ହେଇଥିବ, ସିଂହ କଟି ହେଇଥିବ, ଆଜ୍ଞା କପାଳ ସମାନ ଥିବ, ଆଜ୍ଞା ନାକ ଟିକେ ଆଜ୍ଞା ଆମର ସିଧା ରହିଥିବ, ଦାନ୍ତ ଗୁଡ଼ିକ ସମାନ ଥିବ, ନାଭି ଟିକେ ଗଭୀର ହେଇଥିବ, ଏଇଭଳି ଲକ୍ଷଣ ଥିଲେ ସେ କ୍ଷୁଦ୍ର ଜାତି ହେଲେ ମଧ୍ୟ, ଛୋଟ ଜାତି ହେଲେ ମଧ୍ୟ ତାକୁ ବିବାହର ଆୟୋଜନ କରିବ। ଯଦି ଆଜ୍ଞା ଏପରି ଝିଅକୁ ଦେଖିଲେ ବିବାହ କରିବ।
କରିବ।
କେଉଁ ଝିଅ କେଉଁ ଲକ୍ଷଣ ଯେ ଥିଲେ ବିବାହ ଯେ କରିବ ନାହିଁ, ମନୁ ସଂହିତାରେ ପ୍ରମାଣ ଅଛି ଯେ ଭାଇ ଯେ ଆସିବ କହି। ବାସ୍ତବରେ ଏମିତି ଝିଅକୁ ଯଦି ଆମେ ବିବାହ ଦବା, ତାହେଲେ କେମିତି ଝିଅକୁ ଆମେ ବିବାହ କରିବା ନାହିଁ, ବୋହୂ କରିକି ଆଣିବା ନାହିଁ, ସେମିତି ତାର ଲକ୍ଷଣ ଥିବ, ଭାଇ ଆସିଲେ ମତେ ଏଇ ପ୍ରଶ୍ନର ଉତ୍ତର ଦେବେ।
କରିବା। ବେଶ ବେଶ।
ଆଜି ଲକ୍ଷ୍ୟ ଦେମର ବିଦ୍ୱାନ ସାମନ୍ତ ତଥା ଗୁଣଗ୍ରାହୀ ବିବେକୀ ମହୋଦୟ, ହଠାତ୍ ହୋଇଛି କଣ? କହିଲେ, ଦିନେ ବାଲ୍ୟ ବନ୍ଧୁ ବିଷ୍ଣୁ ଦାସ ଆସି ଗୃହେ କଲା ଆଗମନ। ଇଏ ବିଦ୍ୟାପତି ଦ୍ୱାର ଉନ୍ମୁକ୍ତ କରନ୍ତେ ଦେଖି ପ୍ରଫୁଲ୍ଲିତ ମନ। ଆଜି କରି କଳାଗ୍ରତ ହୋଇଣ ଆନନ୍ଦ ଗୃହକୁ ପାଛୋଟି ନେଲେ। ବାଲ୍ୟ ଆଲୋଚନା ନାନା ବିବରଣୀ ଦୁହେଁ ମର୍ଜି ଗଲେ। ଆଜି ଲକ୍ଷ୍ୟ ଦେମର ପଣ୍ଡିତ ସଜ୍ଜନ ତଥା ଗୁଣଗ୍ରାହୀ ବିବେକ ମହୋଦୟ, ସେଦିନ ଯେତେବେଳେ ବିଦାୟ ନେଇ ଗୁରୁକୁଳ ଆଶ୍ରମରୁ ଆଜି ବିଦ୍ୟାପତି ବିଷ୍ଣୁ ଦାସ ଚାଲି ଯାଇଛନ୍ତି, ତେଣୁ ଘରର ଦେବରକୁ ଡାକି ଯେତେବେଳେ ବିବାହର ଆୟୋଜନ ଚାଲିଛି, ଆଜ୍ଞା ବାସ୍ତବରେ ଗୋଟିଏ ବଧୂଟିକି ଯେତେବେଳେ ବାଛିକି ଆଣିଲେ, ଯୌବନ ଜାଣି ବିଦ୍ୟାର ଜନନୀ କଲେ ବିବାହ ଆୟୋଜନ।
ବଧୂ କଲ୍ୟାଣୀର ଆଗମନେ ସମସ୍ତ ମନ ପ୍ରସନ୍ନ। କିଛି ଦିନ ଉତାରୁ ଆଜ୍ଞା ପୁଅକୁ ଆଜି ହାତକୁ ଦି ହାତେ କରି ଯେତେବେଳେ କୂଳବଧୂ କଲ୍ୟାଣୀ ଆଜି ଘରକୁ ଆସିଯାଇଛି, ଆଜ୍ଞା ମନ ଆନନ୍ଦରେ, ମନ ପ୍ରଫୁଲ୍ଲିତରେ କିଛି ଦିନ ଘର ଆଜି ଆନନ୍ଦ ଉତ୍ସବରେ ଚାଲିଲା।
ଭଲରେ ଚାଲିଲା।
ଯେତେବେଳେ ଚାଲିଛି ଆଜ୍ଞା, ସେଦିନ ବାସର ରାତି ହେଇଛି। ଏଇ ବାସର ରାତିରେ ଆଜି ବିଦ୍ୟାପତି ଦେଖୁଛି ଆପଣଙ୍କର ଆଜି କଲ୍ୟାଣୀକୁ ଦେଖୁଛି। ଦେଖିଲା କଲ୍ୟାଣୀକୁ, କହିଲେ ଆହା କେତେ ସୁନ୍ଦର, ମୁଁ ତ କେବେ ଜୀବନରେ ଦେଖିଛି। ଆପଣଙ୍କର ଆଜି ବୈଦେଶ ବିଳାସ ଆଜି ଭଞ୍ଜ ଆଜି ପ୍ରମାଣ ଦେଲେ। କଣ କହିଲେ? ଭଞ୍ଜ ଆଜି ପ୍ରମାଣ ଦେଲେ, କହିଲେ ଲଳନା ବରରେ ବରରେ ବରରେ
ବରରେ ବରରେ ବରରେ,
ଆରେ ଲଳନା ବରରେ, ଆରେ ଲଳନା ରାମା କି ସୁନ୍ଦର ରେ ମୋ ରାମା
ବରରେ, କି ସୁନ୍ଦର ରେ,
ତାର ଉପମା ଦେବାକୁ ନାହିଁ ତିନି ପୁରରେ, ତାର
ଉପମା ଦେବାକୁ ନାହିଁ ତିନି ପୁରରେ।
ଆଜି ଗତିକୁ ନହିଣ ସରି କ୍ଷିତିକୁ ବଦନ କରି,
ଗତିକୁ ନହିଣ ସରି କ୍ଷିତିକୁ ବଦନ କରି,
ଆଜି ଲଜ୍ଜାରେ ଚାଲଇ କରି ବରରେ, ଆରେ ରାମାରେ, ଆରେ
ରାମାରେ,
ଆଜି ଓଷ୍ଠେ ଲୋହି ଲକ୍ଷ ଦେଲା ବୈରାଗୀ ଭେକ,
ଓଠେ ବିମ୍ବ ଲୋହି ଲକ୍ଷ ନେଲା ବୈରାଗୀ ଭେକ,
ବିଭୂତି ସର୍ବାଙ୍ଗେ ଲେପ ରହିଲା ସମ ନହିଲା, ସମ
ରହିଲା,
ସମ ନହିଲା, ସମ ନହିଲା, ସମ ନହିଲା, ସମ ନହିଲା। ଆରେ କୁନ୍ତଳ ତଜିଣୀ ନବ ଜଳଧରରେ, ଆରେ କୁନ୍ତଳ ତଜିଣୀ ନବ ଜଳଧରରେ, ଆରେ କୁନ୍ତଳ ତଜିଣୀ ନବ ଜଳଧରରେ। ଲଳନା ବରରେ, ଆରେ ଲଳନା କି ସୁନ୍ଦର ରେ ମୋ ରାମା କି ସୁନ୍ଦର ରେ।
ତୋ ଡେଣି ଖସେଇ ଦେବି।
ଆଜ୍ଞା ଯେତେବେଳେ ଦେଖିଛି ବିଦ୍ୟାପତି ବିଷ୍ଣୁ ଦାସ, ଆଜି ବିଦ୍ୟାପତି ଯେତେବେଳେ ଦେଖିଛି କଲ୍ୟାଣୀକୁ ଆଜ୍ଞା ମୋହିତ ହେଇଯାଇଛି।
ମନ ଆନନ୍ଦ।
ତେଣୁ ବାସର ରାତି ସରିଯାଇଛି। କିଛି ଦିନ ଅନ୍ତର ହେବାରୁ ଦିନେ ବାଲ୍ୟ ବନ୍ଧୁ ବିଷ୍ଣୁ ଦାସ ଆସି ଗୃହେ କଲା ଆଗମନ। ବିଦ୍ୟାପତି ଦ୍ୱାର ଉନ୍ମୁକ୍ତ କରନ୍ତେ ଦେଖି ପ୍ରଫୁଲ୍ଲିତ ମନ ହୋଇଣ ଆନନ୍ଦ କରି କୋଳାଗ୍ରତ ଗୃହକୁ ପାଛୋଟି ନେଲେ। ଆଜି ବାଲ୍ୟ ଆଲୋଚନା ନାନା ବିବରଣୀ ଦୁହେଁ ଏବେ ମର୍ଜି ଗଲେ। ଆଜି ଘର ଭିତରେ ବାଲ୍ୟ ଆଲୋଚନା ସବୁ କଥା ପିଲାଦିନର କଥାବାର୍ତ୍ତା ଯେତେବେଳେ ହୋଇ ଆନନ୍ଦରେ ଆଜି ମଜା ଉତ୍ସାହ କରୁଛନ୍ତି, ହଠାତ୍ ବିଷ୍ଣୁ ଦାସ ଶୁଣିଲା ଗୃହର ମଧ୍ୟରେ ରୁଣୁ ଝୁଣୁ ଶବ୍ଦେ ବିଷ୍ଣୁ ଦାସ ଯେ ଚକିତ। ଆଜି ପୁଛିଲେ ସରସେ ମନର ହରସେ ବନ୍ଧୁ ତୁମେ ବିବାହିତ। ଆଜ୍ଞା ବିଷ୍ଣୁ ଦାସ ବିଦ୍ୟାପତି କି ପଚାରିଲେ, କହିଲେ ବନ୍ଧୁ ମୁଁ ତ ଆସିଲା ବେଳେ ମାଉସୀଙ୍କି ଦେଖିଲି ସ୍ନାନ କରିବା ପାଇଁ ଯାଉଥିଲି, ହେଲେ ଘର ଭିତରେ ଇଏ ପାଉଁଜି ଶବ୍ଦ ରୁଣୁ ଝୁଣୁ ଶବ୍ଦ କାହାର?
ହଁ ହଁ, ଗାଧେଇ ଗୋଟା
ଆଜ୍ଞା ବିଦ୍ୟାପତି କହିଦେଲେ, କହିଲେ ବନ୍ଧୁ କିଛି ଦିନ ହେଲା ମୋର ବିବାହ କାର୍ଯ୍ୟ ସମାପନ ସରିଛି, ହଠାତ୍ ହୋଇଯିବାରୁ ମୁଁ ତମକୁ ଆଜି ବାର୍ତ୍ତା ଦେଇପାରିଲିନି, ଖବର କହିପାରିଲିନି, ତେଣୁ ମତେ କ୍ଷମା କରିବ। ଅଭିମାନ କଲେ ବିଦ୍ୟାପତି ଠାରେ ବାନ୍ଧବୀଙ୍କ ଦରଶନେ,
ବାନ୍ଧବୀ କଦର ସନେ ଆରେ ଭଲା ବାନ୍ଧବୀ କଦର ସନେ,
ଆଜି ସ୍ୱାମୀଙ୍କ ଆଦେଶ ନ ଖଣ୍ଡିଣ ଲେଶ ଉଭା ପ୍ରସନ୍ନ ବଦନେ। ଆଜ୍ଞା ଯେତେବେଳେ ସ୍ୱାମୀଙ୍କର ଆଦେଶ ପାଇଛନ୍ତି କୂଳବଧୂ କଲ୍ୟାଣୀ ଆଜି ଧାଇଁ ଆସିଛି ସ୍ୱାମୀଙ୍କ ପାଖକୁ। ଯେତେବେଳେ ପାଖକୁ ଚାଲି ଆସିଛି ଆଣ୍ଠିଏ ଓଢ଼ଣା ଦେଇକି ଆସିଛି। ବିଷ୍ଣୁ ଦାସ କହିଲେ ବିଦ୍ୟା, ଆରେ ମୁଁ ତ ମୁଖ ଟିକେ ଦର୍ଶନ କରିପାରୁନି, ଆଉ ସେ ଓଢ଼ଣା କାହିଁ ପକେଇଛନ୍ତି? ଆଜ୍ଞା ବିଦ୍ୟାପତି କଥାରେ ଆଜି ମୁଖ ଦର୍ଶନ ଦେଲେ। ଦେଖିଲା ବିଷ୍ଣୁ ଦାସ ଆପଣଙ୍କର ପ୍ରେମ ସୁଧାନିଧି ଭଞ୍ଜ ଆଜି ପ୍ରମାଣ ଦେଲେ, କହିଲେ କିଛାର ଇନ୍ଦ୍ର ସମ୍ପତ୍ତି କି ବଡ଼ ହେବା ନୃପତି, ସବୁ ସୁଖ ଉତପତି ସ୍ଥାନ ଦମ୍ପତି।
ସବୁ ସୁଖ।
ଆଜି ସୀତା ଘେନି ରଘୁପତି, ପାଣ୍ଡବେ ଘେନି ଦ୍ରୌପଦୀ, ମାନି ନଥିଲେ ବିପତ୍ତି ହେଲା ପ୍ରାପତି। ଲବହି ବିରହ ତପତି,
ଲବହି ବିରହ ତପତି।
ଇଏ କାମ ଜୋଳାକୁ ଏ ବା ବଜ୍ର। ଆଜି ଲକ୍ଷ୍ୟ ଦେବର ପଣ୍ଡିତ ସଜନ ଯେତେବେଳେ କହୁଛନ୍ତି, କଲେ ଯେପରି ରାତିକି ଯେପରି ଚନ୍ଦ୍ର ସୁନ୍ଦର, ଆଜି ଶିବଙ୍କୁ ଯେପରି ପାର୍ବତୀ ସୁନ୍ଦର, ନାରାୟଣକୁ ଯେପରି ଲକ୍ଷ୍ମୀ ସୁନ୍ଦର, ଆଜି ବ୍ରହ୍ମାକୁ ଯେପରି ସାବିତ୍ରୀ ସୁନ୍ଦର, ଯେମିତି କନ୍ଦର୍ପକୁ ରତି ସୁନ୍ଦର, ଆଜି ବିଦ୍ୟାପତିକୁ କଲ୍ୟାଣୀ ସେଇଭଳି ସୁନ୍ଦର ଶୋଭା ପାଉଛେ। ଆଜି ଲକ୍ଷ୍ୟ ଦେବର ପଣ୍ଡିତ ସଜନ ଯେତେବେଳେ ଦେଖିଛନ୍ତି, ତେଣୁ ଆଜ୍ଞା ବିଷ୍ଣୁ ଦାସ ହଉଛି କୂଟ କପଟି। ତେଣୁ ଚିନ୍ତା କଲା, ଏତେ ଚିନ୍ତା କରି ବିଷ୍ଣୁ ଦାସ,
ଏତେ ଚିନ୍ତା କରି ବିଷ୍ଣୁ ଦାସ,
ମନେ ଭାବିଲା ଢାଳିବି ବିଷ,
ମନେ ଢାଳିଲା ଖାଇବି ବିଷ।
ଆଉ ପତି ପତ୍ନୀଙ୍କର ହୋଇବ ବିଚ୍ଛେଦ,
ହୋଇବ ବିଚ୍ଛେଦ।
ଦେଖି ଜନନୀ ବହିବେ ରୋଷ,
ଦେଖି ଜନନୀ ବହିବେ।
ଚିନ୍ତା କଲା ବିଷ୍ଣୁ ଦାସ, ଏମିତି ଆଜି କୌଶଳ କରିବି ଯେପରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଚ୍ଛେଦ କରିଦେବି। ତେଣୁ ମୁଁ ବିଷୟଟିକି ଏପର୍ଯ୍ୟନ୍ତ ନେଇ ଆସିଛି। ଆଉ ମୋର ଭାଇ ଆସିବେ, ଆସିଲେ ଏଇଠାରୁ ବିଷୟଟାକୁ ଆଗକୁ ନେବେ। ବର୍ତ୍ତମାନ ଚିନ୍ତା କରୁଛି ବିଷ୍ଣୁ ଦାସ, ମୁଁ କିପରି ଆଜି ଖଳ ପ୍ରକୃତି କାଢି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଚ୍ଛେଦ କରି ଆଜି ଶାଶୁଙ୍କ ଦ୍ୱାରା ଘରୁ ବିତାଡ଼ିତ କରିଦେବି। ଚାଲ ବଉଳ ଯିବା ଶ୍ରୀ କ୍ଷେତ୍ରକୁ, ଦେଖିବା ବଡ଼ ଠାକୁର
ଜଗନ୍ନାଥକୁ।
ଚାଲ
ବଉଳ ଯିବା ଶ୍ରୀ କ୍ଷେତ୍ରକୁ, ଦେଖିବା ବଡ଼ ଠାକୁର ଜଗନ୍ନାଥକୁ।
ଆଉ ଦେଖିବା ବଳିଆ ପୁଣି ଦେଖିବା ସୁଭଦ୍ରା, ଦେଖିବା ବଳିଆ ପୁଣି ଦେଖିବା ସୁଭଦ୍ରା, ଆଉ କେତେ ରଙ୍ଗେ ଭଙ୍ଗେ ବସିଛି କାଳିଆ, ଆଜି ମନ ଖୋଲି କହିଦେବା ଦୁଃଖ ତାହାକୁ।
ଆପଣମାନେ ଶୁଣୁଛନ୍ତି, ଦେଖୁଛନ୍ତି ବାଦୀପାଲା ପ୍ରସଙ୍ଗ ମହିୟସୀ ଲକ୍ଷେହୀରା। ଲକ୍ଷହୀରାର ଜନ୍ମ, ତାର ସ୍ଥାନ ଏବଂ ତାର ବିବାହ ପ୍ରସଙ୍ଗ ଆପଣ ଶୁଣିଲେ। ପାଲା ଗାୟକ ରସରାଜ ମେରୁନାଥ ମହାପାତ୍ର ସୁନ୍ଦର ଭାବରେ ପାରମ୍ପରିକ ଗାୟନ ଶୈଳୀରେ ଏହାକୁ ପରିବେଷଣ କଲେ ଏବଂ ଗୋଟେ ପ୍ରଶ୍ନ ରଖିଗଲେ ପରବର୍ତ୍ତୀ ପାଲାକାରଙ୍କ ପାଇଁ ଯେ କେଉଁ ନାରୀ ହେଉଛନ୍ତି ସର୍ବଲକ୍ଷଣ ସମ୍ପନ୍ନା, ବିବାହ ଯୋଗ୍ୟା, ବିବାହ କରଣୀୟା, ଏବଂ ପ୍ରଶ୍ନ ଦେଇଛନ୍ତି କେଉଁ ନାରୀ କୁଲକ୍ଷଣ ଯୁକ୍ତା, ନାରୀଠାରେ କେଉଁ କେଉଁ କୁଲକ୍ଷଣ ଅପଲକ୍ଷଣ ଦେଖିଲେ ବିବାହ କରଣୀୟ ନୁହେଁ, ତାହା ପରବର୍ତ୍ତୀ ପାଲା ଗାୟକ ଗାଇବେ, ପାଲା ପରିବେଷଣ କରିବେ ଗାୟକ ବାଣୀକଣ୍ଠ ରବୀନ୍ଦ୍ର କୁମାର ବୈରୀଶୈଲ୍ୟ।
ଜୟ ଜଗନ୍ନାଥ ସ୍ୱାମୀ କି।
ବିରାଜ ରାଜପୁତ୍ରାରୀ ଜାନାମ ଚତୁରାକ୍ଷର ପୂର୍ବାର୍ଦ୍ଧ ତବ ଶତ୍ରୁଣಂ ପରାର୍ଦ୍ଧಂ ମିତ୍ରಂ ଭବ। ଶ୍ରଦ୍ଧେୟ ଦିଲୀପ ବାବୁ।
ଆଜ୍ଞା ସାର୍।
ପ୍ରତିଯୋଗିତାମୂଳକ ବାଦପାଲା ହେଲା, ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆମେ ବାଦପାଲା ଗାୟକୁ ଆସିଛେ।
ବା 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 ବା।
ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ଥାକରେ ମୋର ପୂଜ୍ୟାସ୍ପଦ ବଡ଼ ଭାଇ ଶ୍ରୀଯୁକ୍ତ ମେରୁନାଥ ମହାପାତ୍ର।
ବା ସାର୍।
ନାଁଟା ମେରୁନାଥ, ମେରୁ ସିନା ଗରୁ ନୁହଁ।
ଆଉ
ମନଟା ଥିଲା ଇଏ ଗୋଟେ ହାଲୋଜିନ୍ ଲାଇଟ୍ ହେଇଥିବେ।
କୋଉଠି? ଆଜ୍ଞା ଆଜ୍ଞା।
କିନ୍ତୁ ସେଟା ଅବାସ୍ତବ ହେଇଗଲା।
କଣ ହେଲା?
ଏ ଗୋଟା ଜିରୋ ପାୱାର ବଲ। ପାଲାର ପରିବେଷଣ କରିବା ପୂର୍ବରୁ କବିଙ୍କର ପରିଚୟ ଦେବା ନିହାତି ଆବଶ୍ୟକ। ଶ୍ରଦ୍ଧେୟ ଦିଲୀପ ବାବୁ, ଏହାର ରଚୟିତା କିଏ?
ଆଜ୍ଞା। ଇଏ
ଆଜ୍ଞା, ଗାୟକ ରତ୍ନ ଲୋକନାଥ କର।
ବା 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 ବା।
ସେଦିନ 5 ଜଣ ପିଲାଙ୍କୁ ସାଥିରେ ଧରି ଆମ୍ବ ତୋଟାରେ ଆମ୍ବ ଡାଳ ଭାଙ୍ଗି ଯେଉଁ ଗାୟକ ରତ୍ନ ପାଲା ପରିବେଷଣ କରୁଥିଲେ,
କଣ? କରୁଥିଲେ।
ଶେଷରେ ପ୍ରଭୁଙ୍କର ଆଶୀର୍ବାଦ ହେଲା। ଗୋପୀନାଥ ଠାକୁର ଡାକିଲେ, ଲୋକି, ତମେ ପାଲା ପରିବେଷଣ କର, ମୁଁ ତୁମ ମୁଖରେ ଅମୃତ ବର୍ଷା କରିଦେବି। ପ୍ରଭୁଙ୍କର ଆଶୀର୍ବାଦ ନେଇ ସାରିଲା ପରେ ସେ ଆଜି ପାଲା ଜଗତରେ ଜଣେ ସୁନାମ ଧନ୍ୟ କଳାକାର ହୋଇପାରିଲେ, ଗାୟକ ରତ୍ନ ଉପାଧି ପାଇପାରିଲେ। ଦିନକର କଥା, ସମୟ ଅତିବାହିତ ଆଜ୍ଞା, ରୋଗାକ୍ରାନ୍ତ ହେଇଗଲେ, କ୍ୟାନ୍ସର ରୋଗ ପଡ଼ିଛି। ଆଜିକା ବଜାରରେ ଯିଏ, ଆଜିକା ପାଲା ଗାୟକ ସମାଜରେ ଯିଏ ଗାୟକ ଦକ୍ଷିଣ କେଶରୀ ଶ୍ରୀଯୁକ୍ତ ରାମଚନ୍ଦ୍ର କର ମହୋଦୟ, ତାଙ୍କର ପବିତ୍ର ପାଦରେ ଆମର କୋଟି କୋଟି ପ୍ରଣାମ। ଭେଲୋର ନେଇକି ଚାଲିଗଲେ। ଅନାଟନ ସମୟ ଆଜ୍ଞା, ପଇସା ବହୁତ ଅଭାବ। ଭେଲୋରରେ ପଡ଼ିଛନ୍ତି ଗାୟକ ରତ୍ନ ଲୋକନାଥ କର। ଆମ୍ବ ଡାଳରେ କୋଇଲିଟା ବସି ରାବୁଛି, କୁହୁ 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 ତାନରେ ଗାଉଛି। ଦୁଇ ନୟନରୁ ଦୁଇଟା ଧାର ଛୁଟି ଆସିଛି, ଶ୍ରାବଣୀ ଧାରା। ରତ୍ନ ଲୋକନାଥ କହିଲା, ଲୋ କୋଇଲି, ମୁଁ ଗୋଟେ ଚିଠି ଲେଖିଦେବି, ମୋ ପ୍ରଭୁଙ୍କୁ ଟିକେ ନେଇ ଦେଇଦେବୁ।
କଣ? ବାବା।
କୋଇଲି ସନ୍ମତ କଲା, ଅଥଚ ତା ହିସାବରେ ସେ ରାବି ଚାଲିଛି। ରତ୍ନ ବିଚାର କଲେ, ମୋ କଥାକୁ ମାନିବା ପାଇଁ ରାଜି ହେଇଗଲା।
କୋଇଲି।
ଗୋଟିଏ ପଦ ପ୍ରଭୁଙ୍କର ଆଶୀର୍ବାଦ, ଭଗବାନଙ୍କର ଲେଖନୀ ମୁନରୁ ଝରି ଆସିଛି ଦରଖାସ୍ତଟିଏ ଦେନବ କୋଇଲି ଆଜ୍ଞା।
ବାବା, କଣ?
ସେଇ ଗାୟକ ରତ୍ନ ଲୋକନାଥ କର ଡାକିଲେ, କୋଇଲି ଲୋ, ଏ କୋଇଲି ଲୋ, ଉଡ଼ି ଯା ମୋ ଓଡ଼ିଶା ଦେ, କହିବୁ ମୋ ଦୁଃଖ ଗୋପୀନାଥଙ୍କର
ହଉ ହଉ ପାଶଲୋ
କୋଇଲି ନାଥଙ୍କର
ପାଶ କୋଇଲି ନାଥଙ୍କର ପାଶ।
ଲୋ ଡାକିଲେ, ଲୋ କୋଇଲି, ଇଏ ଚିଠି ଖଣ୍ଡକ ନେଇ ମୋ ଗୋପୀନାଥଙ୍କୁ ଦେଇଦେବୁ। ସେ ଚିଠିରେ ଲେଖା ଥିଲା ଆଜ୍ଞା କଣ?
କଣ?
ଇଏ କୋଇଲି ଲୋ, ଖଣ୍ଡ ଖଣ୍ଡ କଟା ହେଲା, ଖଞ୍ଜବର ନିଆଁ ନ ନିଅନ୍ତି କହ
କୋଇଲି ନନିଅନ୍ତି ଲୋ କୋଇଲି ନନିଅନ୍ତି।
ଡାକିଲା, ଲୋ କୋଇଲି, ଖଣ୍ଡ ଖଣ୍ଡ ମୋ ଦେହଟା କଟା ସରିଲାଣି, କାହିଁକି ସେ ପ୍ରଭୁର କରୁଣା ହେଲା? ଚିଠି ଖଣ୍ଡିକ ନବୁ, ମୋ ପ୍ରଭୁଙ୍କୁ ଦବୁ। ଇଏ କୋଇଲି ଲୋ, ଘନ ଶ୍ୟାମ ନାମ ଭଜୁଥି, ଘନ ଲଗାଇଲା, କହ କେଉଁ ଦୋଷ କଲି କୋଇଲି, କେଉଁ ଦୋଷ ଲୋ
କଲି କୋଇଲି,
କେଉଁ ଦୋଷ
କଲି?
ବଡ଼ ଭାଇ, ଏ ମହିୟସୀ ଲକ୍ଷେହୀରା, ୟାର ଲେଖକ ବା କବି ଗାୟକ ରତ୍ନ ଲୋକନାଥ କର। କଣ ଗାଉଛ ମୋ?
ବା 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 ବା।
ପ୍ରଥମ ପଦ ମନେ ରଖ। ବୈରିସଲିଆ ହାବୁଡ଼ ଯିଏ ପଡ଼ିଛି, ଇଏ ଏମିତିକା ହେବେ, ଏ ପାଟିରୁ କଥା ବାହାରିବନି।
ଆଉ କଣ ସାର୍, କଣ ବହୁତ ଦିନ।
ଦ୍ୱିଜ କୂଳେ ସମ୍ଭୂତ କାବ୍ୟେ କବି ଲଜିତ ବେଦ ବିଦ୍ୟାରେ ଗୁଣି ଗଣାଗ୍ରେ ଗଣ ମାତୃ ସେବାରେ ବସୁ ଲଭି କନ୍ୟା ସେ ସୁଶିକ୍ଷିତା କଲ୍ୟାଣମୟୀ ନୃତ୍ୟ ପ୍ରବୀଣା ସେ ସ୍ପରଶେ କବି ପ୍ରାଣ ଦ୍ରବାଇ ଅନୁକ୍ଷଣ ଝରାଇ ପୀୟୂଷର ଧାରା।
ବିଚକ୍ଷଣ, ପ୍ରେମଶୀଳା ବାহ।
ଅବନ୍ତୀ କଟକ।
ହଁ, ତାଙ୍କ ଧୀରେ ଧୀରେ ଧୀରେ।
ସେଇଟା ହଉଛି ସୌରାଷ୍ଟ୍ର। ବ୍ରାହ୍ମଣ ମାନଙ୍କର ଜନ୍ମସ୍ଥାନ ସୌରାଷ୍ଟ୍ର।
ଆଜ୍ଞା ଆଜ୍ଞା ଆଜ୍ଞା।
କବି କହିଲେ, ଦ୍ୱିଜ କୂଳେ ସମ୍ଭୂତ, ଦ୍ୱିଜ କହିଲେ ବ୍ରାହ୍ମଣ, ଜନ୍ମାତେ ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜ ମୁଷ୍ୟ ବେଦଭ୍ୟାସಂ ସଦା ବ୍ରହ୍ମ ଜାନାତି ବ୍ରାହ୍ମଣ। ସେଇ ବ୍ରାହ୍ମଣ କୂଳର କଥା ଆଜ୍ଞା।
ପୂଜ୍ୟାସ୍ପଦ ବଡ଼ ଭାଇ ଅନେକ ବାଟକୁ ବିଷୟକୁ ତଡ଼ିଛନ୍ତି, ବହୁତ ଧନ୍ୟ। ଯେତେବେଳେ କଲ୍ୟାଣୀ କେଳି ମନ୍ଦିରରେ ବସିଛି, ଚତୁର୍ଥୀ ରାତି, ଦୁଇଟା ମନ ଆଜ୍ଞା ଏକାଠି ହବ। ବିଦ୍ୟାପତି ଆସିଛି। ବିଦ୍ୟାପତି ଆସିବା ଭିତରେ ସେଠି କହିଲା ଲଳନା ବରରେ
ହେଇଥିବ।
ଆଏ ଗୋଟା ମାନ ଭଞ୍ଜନ ଦେଲନି।
ହଉ।
ଗୋଟେ ପଦ ଛାନ୍ଦ ଗାଇବି ଆଜ୍ଞା।
ବାବା ବାବା।
ପ୍ରାନ୍ତ ଯମକ ଇଏ ହସି ବର ସୁଗ ମନା ନନ୍ଦେ ଅନା ଅନା ସେ ମନା
ନନ୍ଦେ ଅନା
ଅନାୟତେ
କାହିଁକି
କାଳ ଇଛି ଅତରେ ସନ ମତ
କଲେ
ସେ ସନ
ମତ
ଘନ କେଶୀ
ପିନ୍ଧାଇବି ଭାବି
ଅଛି କେଉଁ ହେତୁ, ଅଛି କେଉଁ ହେତୁ ହତା ଦର କରୁ। ହସିବର ସୁଗମନା ମନା ନନ୍ଦେ ଅନା ଅନା ଅନାୟତେ କାହିଁକି ମୋ କାଳ ଯାଇଛି। ଇଛି ଅତରେ ବସନ ସନମତ କଲେ ଘନ ଘନ କେଶୀ ପିନ୍ଧାଇବି ଭାବିତ ଅଛି, ଅଛି କେଉଁ ହେତୁ କହତା ହତାଦର କରୁ ମତେ ଗିରିଜା ସୁତା। ଏଇଟା ହେଇଥିଲେ ଭଲ ହେଇଥାନ୍ତା, ଲଳନାବରଟା ସୁନ୍ଦର ହେଲାନି। ତେବେ କଥାଟା ରହିଲା ଶ୍ରଦ୍ଧେୟ ଦିଲୀପ ବାବୁ, ଗୋଟା ପ୍ରଶ୍ନ ଅଛି ମୋ ଉପରେ। ପ୍ରଶ୍ନଟା କଣ ନା, କଣ ନାରୀକୁ ଦେଖିଲେ ବା ବିବାହ କରିବନି ବା ବିବାହ କରିବ ନାହିଁ, ଇଏ ତ କଥା।
ଦେଖିଲେ ବାହାର କରିବନି।
ଶ୍ଲୋକଟି ଗାଇଛନ୍ତି ମନୁ ସଂହିତା, ମୋ ପାଇଁ ଅଛି ସେଇ ମନୁ ସଂହିତା।
ଆଜ୍ଞା, ହଉ।
ହଉ।
ଯାଉନାହାନ୍ତି।
କିଏ ମନା କରୁଛି?
ହଁ।
ମୁଁ ଶ୍ଲୋକଟା ଗାଉଛି। ଇଏ ଦନ୍ତି କୁଦନ୍ତି ଯଦି ପିଙ୍ଗଳାକ୍ଷୀ ରୋମାଞ୍ଚ ଦେହି ଯଦି ତାମ୍ର କେଶୀ ଉଚଗ୍ର ବାମା ଯଦି ଜାନୁ ଲଗନା ନତଂ ବିବାହ ଯଦି ରାଜକନ୍ୟା। ମନୁ ସଂହିତା କବି କହିଲେ ଦନ୍ତି କୁଦନ୍ତି ଯଦି ପିଙ୍ଗଳା ଆଖି, ପିଙ୍ଗଳ ବର୍ଣ୍ଣ ଆଖି ହେଇଥିବ, ଦାନ୍ତ ଗୁଡା ବଡ ବଡ ହେଇଥିବ, ତାକୁ ଆପଣ ବିବାହ କରିବେ ପାଣୁ ବାବୁ, ଦିଲୀପ ବାବୁ, କଥାଟା ରହିଲା ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ତାମ୍ରକେଶୀ ତାକୁ ବିବାହ କରିବେ?
ନା?
ଖାଲି ସେତିକି ନୁହଁ, ଉଚଗ୍ର ମାମା ଯଦି ଜାନୁ ଲଗନା ତାକୁ ବିବାହ କରିବେ?
ହବନି।
ସେଇଟା ହବନି। ନତଂ ବିବାହ ଯଦି ରାଜକନ୍ୟା। ଆଉ ଗୋଟେ ଶ୍ଲୋକ ଗାଉଛି।
ଗାଉନାହାନ୍ତି।
ଗୋଟାଏ ପ୍ରଶ୍ନ ଦିଦିଟା ଉତ୍ତର ଦିଆ ହଉଥିବ।
ଆଜ୍ଞା, କୁହନ୍ତୁ।
ଏ ହସ୍ତି ଦନ୍ତି ଢେଗି ଆଖି ସୁତ କନକା ତଥା ଟାକୁଆ ଗାଲି ଉଚ୍ଚ କପାଳି ଅର୍ଦ୍ଧାଙ୍ଗୁଳି ଚୁଟିକା ହନ୍ତଲ ପେଟି ଗଧିଆ କଟି ଫରକଟି ଫରକଟି କାଉକି ତେନ୍ତେଇ ଗୋଡି କାକ ପାଟି ସର୍ବଥା। ତମ ପ୍ରଶ୍ନର ଉତ୍ତର ସଇଲା। ଏଇଠି ଗୋଟେ ପ୍ରଶ୍ନ ପଚାରିବି ଆଜ୍ଞା।
ହଁ, କହୁନାହାନ୍ତି।
ସେଇ ମନୁ ସଂହିତା ଯଦି ଆଲୋଚନା ହବ, ଖାଲି ମନୁ ସଂହିତା ଆଲୋଚନା ହବ। ପୁରୁଷର କଣ ଲକ୍ଷଣ ଦେଖିଲେ ତାକୁ ବିବାହ କରିବନି? ପ୍ରସଙ୍ଗ ରହିଲା। କଥାଟା ଅଛି ବଡ଼ ଭାଇ ଯେ ଆପଣଙ୍କର କଲ୍ୟାଣୀ ଇଏ ବିଷ୍ଣୁ ଦାସ ଆସିଛି ବନ୍ଧୁ ଦୁଆରକୁ, ରୁଣୁ ଝୁଣୁ ଶବ୍ଦ ଶୁଣିଛି, ଦେଖିଲା ଜଣେ ନୃତ୍ୟାଙ୍ଗନା, ଡାକିଲା, ବନ୍ଧୁ, ଇଏ ତୁମ ସ୍ତ୍ରୀ କି ଟିକେ କୁହନ୍ତୁନି ନାଚିବା ଗାଇବା ପାଇଁ।
ବାহ ବାହ ବାହ ବାହ।
କଥାଟାକୁ ରକ୍ଷା କରିବା ପାଇଁ ଆପଣଙ୍କର ବିଦ୍ୟାପତି କଲ୍ୟାଣୀ ନିକଟକୁ ଯାଇଛି। ଯିବା ଭିତରେ କହିଛି ନାଚିବା ପାଇଁ, କଲ୍ୟାଣୀ ମନା କଲା ଆଜ୍ଞା। କାହିଁକି ନା 3 ମାସ 3 ଦିନର ଲକ୍ଷ୍ମୀ ସଦୃଶ୍ୟା କୁଳବଧୂ, ପରପୁରୁଷ ନିକଟରେ ନୃତ୍ୟ ପରିବେଷଣ କରିବା ଏଇଟା କେବେ ବିଧେୟ ନୁହେଁ।
ସେଠି ବିଦ୍ୟାପତି କହିଲା, ଡାକିଲା, ସଖୀ, ମୁଁ ସ୍ୱାମୀ, ତମେ ମୋର ସ୍ତ୍ରୀ।
କଥାରେ କହିଛି ହଁ।
ସ୍ୱାମୀ ଯା ବୋଲିବେ ଦୁଷ୍କୃତ ହେଲେ ଆନନ୍ଦେ ହେବୁ ତତ୍ପର। ଥରେ ଯା ରୋଧିବେ ଆଉ ଥର କୁଟି ନ ହୋଇବୁ ଅଗ୍ର। ସ୍ୱାମୀ ଯାହା କହିବେ ସ୍ତ୍ରୀର ମାନିବା କଥା ଆଜ୍ଞା। ମୁଁ କହିଛି ଆଜ୍ଞା ପାଲାର ଶିକ୍ଷଣୀୟ କଥା। ମୋ ମା ମାନେ ସ୍ନେହମୟୀ ଭଉଣୀ ମାନ, ଆପଣ ପାଲାକୁ ଅନୁନୟ କରନ୍ତୁ, ଦେଖନ୍ତୁ ପାଲାରେ କେମିତି। ସ୍ୱାମୀ କହିଛି, ସ୍ତ୍ରୀ ନାଚିଛି। ଶାଶୁ ମା ଯାଇଥିଲେ ଗାଧୋଇ, ସମୟ ଅତିବାହିତ ହେଲାଣି। ଶାଶୁ ମା ଆସିଲା ବେଳକୁ ତାଙ୍କ ଘରେ ନୃତ୍ୟ ଚାଲିଛି। କବାଟରେ ହାତ ମାରି ହସ୍ତ ଦେଲେ, ଡାକିଲେ ବିଦ୍ୟାପତି, ବିଦ୍ୟାପତି। କବାଟ ଖୋଲି ଦେଖିଲେ ବିଷ୍ଣୁ ଦାସ ବସିଛି, ବିଦ୍ୟାପତି ବସିଛି, ନୃତ୍ୟାଙ୍ଗନା ଅଛି ଆପଣ ମାନଙ୍କର କଲ୍ୟାଣୀ, ଯେ ବ୍ରାହ୍ମଣ କୂଳର ଝିଅ, ବ୍ରାହ୍ମଣ କୂଳର ବୋହୂ। 3 ମାସ 3 ଦିନର କଥା। ପୁରୁଣା କାଳିଆ ବୁଢୀ ଆଜ୍ଞା ରାଗିଗଲା, କହିଲା ବିଦ୍ୟାପତି ତୁ ଏଇଆ କଲୁ? ଗାୟକ ରତ୍ନ ଲୋକନାଥ କର କବିଙ୍କ ନାଁଟା କହିବା ନା।
ଲେଖିଲେ।
ଆରେ ପଡି ଯାଉ ପଡା ବିଚାର କୂଳ ବୁଢା କୁମାର,
ଆରେ ବୁଢା କୁମାର ରେ ମାନ
କୂଳ
ବୁଢା କୁମାର,
ଆରେ କୂଳ ବଧୂକୁ ତୁ ନ ଚାହା ବସି ବନ୍ଧ ଆଗର। କହିଲେ ତୁ ଏଡ଼େ ନିର୍ଲଜ, ଗୋଟା ପରପୁରୁଷ ବସିଛି, ତୁ କେମିତି କହିଲୁ ଇଏ ଅଲକ୍ଷଣୀଟା ନାଚିଲା?
ବା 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 ବା।
ଧିକ୍, ଇଏ ବ୍ରାହ୍ମଣ କୂଳର ମର୍ଯ୍ୟାଦା ସମ୍ମାନ ଚାଲିଗଲା। ଏଇ ତ ଠିକ ହେଲା। ତାଗିଦ କରନ୍ତୁ ଆଜ୍ଞା। ଆଜିକା ସମାଜ ପାଲାର ଶିକ୍ଷଣୀୟ କଥା। ବିଦ୍ୟାପତି, ଆରେ କଥା ଥିଲା ତ ମନରେ ଗାଁ
ବାହାରେ ଯାଇ, ବାହାରେ ଯାଇ ରେ ମାନସ, ଗାଁ ବାହାରେ ଯାଇ,
ଆରେ ଭାରି ଯା କୁତର ନଚାଅ ସର୍ବେ
ଦେଖନ୍ତି ରହି।
କହିଲା ତୋ ମନରେ ଯଦି ଏ ଭାବ ଥିଲା, ଗାଁର ସେମୁଣ୍ଡକୁ ଚାଲିଯା, ନଗର ସେମୁଣ୍ଡକୁ ଚାଲିଯା, ଗୋଟା ନଗର ତୋଳିଦେ, ସେଠି ବୋହୂ ନାଚିବ, ଯଥେଷ୍ଟ ଟଙ୍କା ରୋଜଗାର ହବ। ପୁରୁଣା କାଳିଆ ବୁଢୀ ଆଜ୍ଞା ଓଦା ବସନା ବଦଳିବ କଣ? କବାଟ କିଳିକି ବିଶ୍ରାମ ମନ୍ଦିରରେ ବିଶ୍ରାମ କରିଗଲା। ବିଦ୍ୟାପତି ବସିଛି, ସଙ୍ଗାତ ଚାଲିଯାଅ ତମେ ମୋ ନିକଟରୁ, ଚଞ୍ଚଳ ଯାଅ, ତା ନହେଲେ ସରିଯିବ କଥା।
ବାବା।
କହିଲାଣି ବସିଛି ଆଜ୍ଞା, ସମୟ କାହାକୁ ଅତିବାହିତ ଅପେକ୍ଷା କରିନି। ବିଦ୍ୟାପତି ନୀରବରେ ବସିଚା, କହିଲାଣି ବସିଲା, ଡାକିଲା ସ୍ୱାମୀ, ଏଇଆ ହେଇଗଲା ଶେଷରେ। ଏ ଯାଏ ନାହିଁ ସବୁ ସମୟ, ଏ ତ ଧାତାନି ଅମା ଚନ୍ଦ୍ର ତାର କୀତ ଗଗନେ ଥରେ ଗ୍ରାସଇ। ଯେତେବେଳେ କହିଲାଣି ବସିଛି, ସମୟ ଅତିବାହିତ, ବିଦ୍ୟାପତି ଆଉ କଥା କହୁନି। ବିଚାର କଲା, ମା ତ ମତେ ଆଜି ସ୍ନାନକୁ ଡାକିବେନି, କିଏ ତ ସମୟ ପରେ ହୁଏତ ରାତ୍ରଟା ପାହିଯିବ। ଲକ୍ଷ୍ମୀ ସଦୃଶ୍ୟା କୂଳବଧୂ ତାର ପ୍ରତ୍ୟହ କାର୍ଯ୍ୟ କରିବା ପାଇଁ କଳସୀଟିଏ ଧରିଛି, ଆଗକୁ ଆଜ୍ଞା ପାଦଟାକୁ ବଢେଇ ଦେଇଛି ପୁଷ୍କରିଣୀ ନିକଟକୁ। ବସିଛି ପୁଷ୍କରିଣୀ ନିକଟରେ, ପାବଚ ଉପରେ ବସିଛି, ଚନ୍ଦ୍ରଙ୍କ କିରଣ ଚନ୍ଦ୍ରମୁଖରେ ପଡ଼ିଛି, ମୁକଳିତ କେଶ, ପୁଷ୍କରିଣୀର ଜଳରାଶିଟା ଭାସି ଉଠୁଛି। ପୂଜ୍ୟାସ୍ପଦ ବଡ଼ ଭାଇ ଏମିତିକା ପାଲାଟା କରିବ। ଗାୟକ ରତ୍ନ ଲୋକନାଥ କର କାନ୍ଦୁଛି ସେଦିନ ହତଭାଗିନୀ ଦୁଃଖିନୀ କଲ୍ୟାଣୀ।
ଲେଖିଲେ। ବା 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 ବା।
ମାତା ବାକ୍ୟ ବାଣ କୁରଙ୍ଗୀ ପ୍ରାୟ ବି ସେ କୁରଙ୍ଗୀ ପ୍ରାୟ ସଦାନି ଅସରି ଇଛି ନ ଡାକିଲେ ମାତା ପୁରୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ପୁଷ୍କରିଣୀ ସ୍ନାନ ସାରି ଯେତେବେଳେ ଉପରକୁ ଉଠିଲା ଆଜ୍ଞା, ଦେଖିଲା ପାପିଷ୍ଠ ବିଷ୍ଣୁ ଦାସ ଛିଡା ହେଇଛି।
ଛିଡ଼ା ହେଇଛି।
ଇଏ କଣ? ସଙ୍ଗାତ, ତମେ ଏଠି?
ଏଠି କାହିଁକି?
ନା ତୁମକୁ ସାହାଯ୍ୟ କରିବା ପାଇଁ। ନା କିଏ ପ୍ରକାର ସାହାଯ୍ୟ କରିବ?
କଣ ସାହାଯ୍ୟ କରିବ?
ନା କାଲି ତୁମ ଘରେ କଳି ଲାଗିଥିଲା, ଏବେ ମୋ ସାଥିରେ ଆସ, ମୁଁ ତୁମ ବାପ ଘରେ ନେଇକି ଛାଡ଼ିଦେବି।
ଛାଡ଼ିଦେବି।
କିଛି ଦିନ ଗଲା ପରେ ଶାଶୁ ବୁଝିଯିବେ, ସଙ୍ଗାତ ବି ବୁଝିଯିବେ, ତୁମକୁ ଆଣିବା ପାଇଁ ଯିବେ।
ବୁଝିଯିବେ।
ଆଗରେ ଚାଲିଛି ବିଷ୍ଣୁ ଦାସ, ପଛେ ପଛେ ଚାଲିଛନ୍ତି କଲ୍ୟାଣୀ। ଯେତିକି ମୋର ଶ୍ରୋତା ଅଛନ୍ତି, ମୋ ମା ମାନେ, ସ୍ନେହମୟୀ ଭଉଣୀ ମାନ, ମୋର ପଣ୍ଡିତ ସମାଜ, କେବେ ପର ବୁଦ୍ଧିରେ ଘୋଡ଼ା ଚଢିବେନି, ନିଜ ବୁଦ୍ଧିରେ ଘାସ କାଟନ୍ତି।
ଭଲ।
ପର ବୁଦ୍ଧିରେ ଗଲା କିଏ? ବ୍ରାହ୍ମଣ କୂଳର ବୋହୂ କଲ୍ୟାଣୀ। ବାପ ଘରେ ପ୍ରବେଶ ହେଇଛି, ବାପା ମନା କରିଦେଲେ, ତୋ ଭଳିଆ ଝିଅ ମୁଖ ଚାହିଁବା ନିଷେଧ। ଫେରି ଆସିଛି, ଡାକିଲା, ମା, ମୁଁ କଣ ଫେରିଯିବି?
ଫେରିଯିବି?
ଯାଉଛି ବୋହୂ, ଗୋଟିଏ ପଦ ଗାଇବି।
ଯାଉଛୁ ମା।
ଗୋଦାବରୀଶ ମିଶ୍ର କାଳିଜାଇ ଡାକିଲା, ମା, ଆଉ କାହିଁକି ମୁଁ ରହିବି?
ମାଲୋ,
ଇଏ ଯାଉଛି ମା ମତେ ଯୁଗେ ଯୁଗେ
ଯାଉଛି ମା ମତେ ଯୁଗେ ଯୁଗେ ମିଳୁ।
ତୋ ପରି ଜନନୀ ଭବେ,
ଆରେ ମୋ
ମୋ ପରି ଦୁଃଖୀ ସୂତା ଜାତ,
ମୋ ପରି ଦୁଃଖିନୀ ଜାତ
ସୂତା ନ ହେଉ ତୋର ଗରବେ।
ରହିଯା।
ଡାକିଲା, ମା, ମୁଁ ସବୁଦିନ ପାଇଁ ଚାଲି ଯାଉଛି, ଆଉ ଏ ଦ୍ୱାର ବନ୍ଧ ଡେଇବି ନାହିଁ। ଏ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ପୂଜ୍ୟସ୍ପଦ ବଡ଼ ଭାଇ, କଥାଟା ଏଇଠି ରହିଲା।
ଏଇ ଜାଗାରେ ରହିଲା।
ଏଇଠୁ ଆଗକୁ ଆପଣ ନେବେ, ଆଉ ପଛକୁ ଆସିବେନି।
ନା।
ତମ ପ୍ରଶ୍ନର ଉତ୍ତରଟା ମୁଁ ଦେଇଦେଇଛି।
ଦେଇଦେଇଛି।
ମୋର ପ୍ରଶ୍ନ ଅଛି, କେମିତି ପୁରୁଷକୁ ବିବାହ କରିବ ନାହିଁ, ସେଇ ମନୁ ସଂହିତା, ଅଲଗା ଉତ୍ତର ଦିଆଯିବନି।
ନା।
ଯଦି ଆଲୋଚନା ହେବ ମନୁ ସଂହିତା। ଦେଖିବା ମହାପାତ୍ର ଭାଇ କେତେ ଦୂର ତମେ ଯିବ।
ଆଉ ବୟୋଜ୍ୟେଷ୍ଠ ଗାୟକ ସେ।
ଇଏ ବାଇ ମନ ହୋ ବସି ହଂସକୁ ଖେଳା,
ବାଇ ମନ
ବସି
ହଂସକୁ ଖେଳା, ବାଇ ମନ।
ଆରେ ହଂସ ଉଡ଼ି ଗଲେ, ହଂସ ଉଡ଼ି ଗଲେ,
ହଂସ ଉଡ଼ି ଗଲେ, ହଂସ ଉଡ଼ି ଗଲେ,
ହଂସ ଉଡ଼ି ଗଲେ ବୁଡ଼ି ବାଇ ମନ ହୋ ବସି ହଂସକୁ ଖେଳା।
ଆପଣମାନେ ଶୁଣୁଥିଲେ ବାଦୀପାଲା ପ୍ରସଙ୍ଗ ମହିୟସୀ ଲକ୍ଷେହୀରା। ଏହାର ପ୍ରଥମ ଭାଗ ଶେଷ ହେଇଛି, ଦ୍ୱିତୀୟ ଭାଗ ପୁଣି ଶୁଣିବେ। ଆଲୋଚନା ହେଇଛି ଅନେକ ତଥ୍ୟ। ଲକ୍ଷେହୀରା କିପରି ମହିୟସୀ ସେ ପ୍ରସଙ୍ଗ ଏପର୍ଯ୍ୟନ୍ତ ସିଦ୍ଧାନ୍ତରେ ଉପନୀତ ହେଇନାହିଁ। ଅର୍ଥାତ୍ କାହିଁକି ଏବଂ କେଉଁ କାରଣରୁ, କେଉଁ ଲକ୍ଷଣରୁ ଲକ୍ଷେହୀରା ହେଉଛନ୍ତି ମହିୟସୀ, ତାହା ଆମେ ଦ୍ୱିତୀୟ ଭାଗରେ ନିଶ୍ଚିତ ଭାବରେ ଜାଣିବା। ତେବେ ପ୍ରଥମ ଭାଗରେ ଯାହା ସବୁ ଆଲୋଚିତ ହେଇଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରସଙ୍ଗ। ଜଣେ ନାରୀ, ଜଣେ ସତୀ ପତିପରାୟଣ ନାରୀ ପତିଙ୍କ କଥାରେ ନୃତ୍ୟାଙ୍ଗନା ସାଜିବା, ଏହା ହେଉଛି ସେଇ କଲ୍ୟାଣୀ ସୋମଗିରିଙ୍କର କନ୍ୟା କଲ୍ୟାଣୀଙ୍କର କର୍ତ୍ତବ୍ୟ ଥିଲା। କିନ୍ତୁ ତା ବୋଲି ତାଙ୍କୁ ଜଣେ ନାଚିଲା ବୋଲି ତାକୁ ଘରୁ ବାହାର କରିଦେବା ବା ତାକୁ କୁଳଟା ବୋଲି କହିବା ବା ଭ୍ରଷ୍ଟାଚାରିଣୀ ବୋଲି କହିବା, ଏ ଯେଉଁ ପରମ୍ପରା ଥିଲା, ଏ ଯେଉଁ ପଦ୍ଧତି ଥିଲା, ସାମାଜିକ ପଦ୍ଧତି, ଇଏ ପଦ୍ଧତି ଏବେ ନାହିଁ। ଏବେ ନାରୀକୁ ସ୍ୱାଧୀନତା ଦିଆଯାଇଛି। ନାରୀ ସ୍ୱାଧୀନ ହେବ, କିନ୍ତୁ ଯେତେ ସ୍ୱାଧୀନ ହେଲେ ମଧ୍ୟ ପତି ଚରଣରେ ତାର ଭକ୍ତି ରହିବା ଉଚିତ, ସ୍ୱାମୀ କଥାରେ ହିଁ ସେ ଚାଲିବା ଉଚିତ। ଏଇ କଥା ଉଭୟ ଗାୟକ ପ୍ରତିପାଦିତ କରିଛନ୍ତି ଏବଂ ବର୍ଣ୍ଣନା କରିଛନ୍ତି ନାରୀ ଅଙ୍ଗରେ କ'ଣ କ'ଣ ଲକ୍ଷଣ ଥିଲେ ସେ ସୁନାରୀ ଏବଂ କ'ଣ କ'ଣ ଲକ୍ଷଣ ଥିଲେ ସେ କୁନାରୀ। ଏଇ ନାରୀର ଅନେକ ସୁଲକ୍ଷଣ ବର୍ଣ୍ଣନା ହେଇଛି ଶାସ୍ତ୍ରମାନଙ୍କରେ, କାବ୍ୟମାନଙ୍କରେ, ପୁରାଣମାନଙ୍କରେ। ତେବେ ନାରୀ ଚରିତ୍ର ମହନୀୟ କିପରି ହୁଏ ତାହା ଆମେ ଦ୍ୱିତୀୟ ଭାଗରେ ଶୁଣିବା। ପ୍ରଥମ ଭାଗ ଏଇଠି ଶେଷ କରୁଛୁ। ଆଜି ପାଇଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।